ସମ୍ଭାବନାର ଆଲାସ୍କା ବୈଠକ। 3 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧର ଭବିଷ୍ୟତ ନିର୍ଦ୍ଧାରଣ କରିବ ଟ୍ରମ୍ପ ପୁତିନଙ୍କ ବୈଠକ। ଆଲାସ୍କା ବୈଠକ ଉପରେ ରହିଛି ସାରା ବିଶ୍ୱର ନଜର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବୈଠକରେ ଯୋଗଦେବାକୁ ପହଞ୍ଚି ସାରିଥିବା ବେଳେ ଆଙ୍କରେଜ ସହରରେ ଲାଗିଛି ୟୁକ୍ରେନ ସମର୍ଥକଙ୍କ ଭିଡ଼। ଯୁଦ୍ଧ ବନ୍ଦ କରିବା ଦାବିରେ ଶହ ଶହ ୟୁକ୍ରେନ ସମର୍ଥକ ପ୍ଲାକାର୍ଡ ଧରି ପ୍ରଦର୍ଶନ ଆରମ୍ଭ କରିଛନ୍ତି। ଆଙ୍କରେଜ ସ୍ଥିତ ଜଏଣ୍ଟ ବେସ୍ ଏଲମେଣ୍ଡୋର୍ଫ ରିଚାର୍ଡସନରେ ବୈଠକ ହେବ। ଏହା ଆମେରିକାର ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍। 1988 ପରେ ଆମେରିକାରେ ପ୍ରଥମ ଥର ରୁଷ ଆମେରିକା ମଧ୍ୟରେ ଶୀର୍ଷ ସମ୍ମିଳନୀ ହେବାକୁ ଯାଉଛି। ଆଲାସ୍କା ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ପରିସୀମା ବାହାରେ ରହିଛି। ଆନ୍ତର୍ଜାତିକ କୋର୍ଟ ପୁତିନଙ୍କ ବିରୋଧରେ ୱାରେଣ୍ଟ ଜାରି କରିଛନ୍ତି। ତେଣୁ ଆଲୋଚନା ପାଇଁ ଆଲାସ୍କା ପୁତିନଙ୍କ ପାଇଁ ସୁରକ୍ଷିତ ଓ ଉଚିତ ସ୍ଥାନ। ବୈଠକରେ ରୁଷ ପକ୍ଷରୁ ତିନିଟି ପ୍ରମୁଖ ଦାବି ଉପସ୍ଥାପନ କରାଯିବ। ଏଥିରେ କୌଣସି ବୁଝାମଣା ହେବ ନାହିଁ ବୋଲି କ୍ରେମଲିନ୍ ପକ୍ଷରୁ ସୂଚନା ଦିଆଯାଇଛି। ଡୋନେସ୍କ, ଲୁହାନସ୍କ, କ୍ରିମିଆ ଓ ଖେରସନକୁ ହସ୍ତାନ୍ତର କରିବାକୁ ଦାବି କରିଛି ରୁଷ। ସେହିପରି ତୈଳ, ଗ୍ୟାସ୍ ଓ ବ୍ୟାଙ୍କିଂ କ୍ଷେତ୍ର ଉପରେ ଲାଗୁ ହୋଇଥିବା ଆର୍ଥିକ ପ୍ରତିବନ୍ଧକ ହଟାଇବା ସହ ୟୁକ୍ରେନ ଓ ଜର୍ଜିଆକୁ ନାଟୋରେ ସାମିଲ ନ କରିବାକୁ ରୁଷ ଦାବି କରିଛି। ତେବେ ରୁଷ ପ୍ରସ୍ତାବରେ ଅରାଜି ହୋଇଛି ୟୁକ୍ରେନ। ଦାବି ପୂରଣ ନହେଲେ ଆଲୋଚନାରୁ କୌଣସି ସୁଫଳ ମିଳିବ ନାହିଁ ବୋଲି ରୁଷ ପକ୍ଷରୁ କୁହାଯାଇଛି। ସେପଟେ ୟୁକ୍ରେନର ପକ୍ଷ ଉପସ୍ଥାପନ କରୁଥିବା ଆମେରିକା ମଧ୍ୟ କିଛି ଦାବି ଉପସ୍ଥାପନ କରିବ। ଆଲୋଚନା ମାଧ୍ୟମରେ ତୁରନ୍ତ ଯୁଦ୍ଧବିରତି ଓ ବିବାଦର ସମାଧାନ ପାଇଁ ଆମେରିକା ଗୁରୁତ୍ୱ ଦେଇଛି। ସେହିପରି ରୁଷରେ ଅଟକ ଥିବା ଯୁଦ୍ଧବନ୍ଦୀଙ୍କ ପ୍ରତ୍ୟର୍ପଣ, ଆମେରିକା ନିର୍ବାଚନରେ ରୁଷ ହସ୍ତକ୍ଷେପ ରୋକିବା, ନୂଆ ପରମାଣୁ ଅସ୍ତ୍ର ସନ୍ଧି ଆଦି ପ୍ରସଙ୍ଗରେ ଆଲୋଚନା ପାଇଁ ଆମେରିକା ଦାବି କରିବ। ଦାବି ପୂରଣ ନହେଲେ ଆଲାସ୍କା ଆଲୋଚନାରୁ କୌଣସି ସୁଫଳ ମିଳିବ ନାହିଁ ବୋଲି ରୁଷ ପକ୍ଷରୁ କୁହାଯାଇଥିବା ବେଳେ ଟ୍ରମ୍ପ ଏହି ବୈଠକକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି। ପ୍ରଥମ ବୈଠକ ସଫଳ ହେଲେ ଖୁବ୍ ଶୀଘ୍ର ୟୁକ୍ରେନ ସହ ତ୍ରିପାକ୍ଷିକ ବୈଠକ ହେବ। ହେଲେ ଆଲୋଚନା ବିଫଳ ହେଲେ ଏଥିପାଇଁ ରୁଷକୁ ଭୟାବହ ପରିଣାମ ଭୋଗିବାକୁ ହେବ ବୋଲି କହିଛନ୍ତି ଟ୍ରମ୍ପ। ସେପଟେ ଆଲୋଚନାକୁ ନେଇ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ଆଭିମୁଖ୍ୟ ମଧ୍ୟ ସକାରାତ୍ମକ ନାହିଁ। ନିଜର କୌଣସି ଅଞ୍ଚଳ ହସ୍ତାନ୍ତର କରିବାକୁ ୟୁକ୍ରେନ ରାଜି ନଥିବା ବେଳେ ରୁଷ ନିଜ ଦାବିରେ ଅପରିବର୍ତ୍ତିତ ରହିଛି।
Think it's going to be a good meeting, but the more important meeting will be the second meeting that we're having. We're going to have a meeting with President Putin, President Zelensky, myself, and maybe we'll bring some of the European leaders along, maybe not. I don't know that it's going to be very important. We're going to see what happens. And I think President Putin will make peace. I think President Zelensky will make peace. We'll see if they can get along. And if they can, it'll be great. I've solved six wars in the last 6 months, a little more than 6 months now, and I'm very proud of it. I thought the easiest one would be this one. It's actually the most difficult. We had one war raging, as you know, for 37 years. One in the Congo with Rwanda was raging for 31 years. We solved six of them, made peace, not just solved them, we made peace.
Alaska ଆଲୋଚନା ବିଫଳ ହେଲେ ରୁଷ ଉପରେ ଆମେରିକା ଅଧିକ ଆର୍ଥିକ ପ୍ରତିବନ୍ଧକ ଜାରି କରିବାର ସମ୍ଭାବନା ରହିଛି। ରୁଷଠାରୁ ତୈଳ ଆମଦାନୀ କରୁଥିବା ଦେଶଗୁଡ଼ିକ ଉପରେ ଟ୍ରମ୍ପ ଅତିରିକ୍ତ ଟାରିଫ ଲଦି ସାରିଛନ୍ତି। ଆଲୋଚନା ବିଫଳ ହେଲେ ଏହି ଟାରିଫ ବଢ଼ିବ ବୋଲି ଟ୍ରମ୍ପ କହିସାରିଛନ୍ତି। Bureau report, Kalinga TV.